ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ତୁମେମାନେ ବିଷୟ ପଢ଼ି ସାରିଛ, ଏଥର ପ୍ରଶ୍ନ ଉତ୍ତର ଗୋଟି ଗୋଟି କରିବା। ପ୍ରଥମ ଅଧ୍ୟାୟ ଅଛି ଜୈବ ବିବିଧତା, ବାୟୋଡାଇଭର୍ସିଟି। ଜୈବ ବିବିଧତା ବିଷୟରେ ଆମେ ଆଜି କିଛି ଶିଖିବା, ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନାବଳୀ ଦେଇଛି, 1 ନମ୍ବରଠୁ ଆରମ୍ଭ କରିକି ଆମର 12 ନମ୍ବର ଯାଏଁ ଅଛି। ତେଣୁ ଆମେ ସବୁ ଆନ୍ସର ଗୋଟି ଗୋଟି ଆଜି କରିବା। ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। କୌଣସି ଅସୁବିଧା ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, ଯାହାଫଳରେ ତୁମେମାନେ ଆମର ସମସ୍ତ ଜିନିଷ ଜାଣିପାରିବ। ଏଥର ଗୋଟି ଗୋଟି ଯିବା, ଉତ୍ତର ଆମେ କରିବା। ତୁମେମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଯଦି ଭଲ ଲାଗିଲା, ଆମ କ'ଣ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମମାନଙ୍କୁ ଏଇଭଳିଆ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପହଞ୍ଚି ପାରିବ। 1 ନମ୍ବର ଦେଲା, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ଆମର ମିଳିଥାଏ ନା, ପୃଥିବୀରେ ବାସ କରୁଥିବା 15 ଲକ୍ଷରୁ ଅଧିକ ଜାତିର ଜୀବମାନଙ୍କ ମଧ୍ୟରୁ ଅଧିକାଂଶ ଜୀବକୁ ଏପର୍ଯ୍ୟନ୍ତ ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଜୀବମାନଙ୍କର ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇ ଶ୍ରେଣୀଭୁକ୍ତ କରାଯାଏ। ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ନିମ୍ନଲିଖିତ ଉପକାର ମିଳିଥାଏ। ପ୍ରଥମ ପଏଣ୍ଟକୁ ଯିବା। ବିଭିନ୍ନ ପ୍ରକାର ଜୀବଙ୍କୁ ଚିହ୍ନିବା ସହଜ ହୋଇଥାଏ। ଦ୍ୱିତୀୟ ପଏଣ୍ଟକୁ ଯିବା। ଜୀବମାନଙ୍କ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ତୃତୀୟ ପଏଣ୍ଟକୁ ଯିବା। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ସହଜରେ ଜାଣିହୁଏ। ଚତୁର୍ଥ ପଏଣ୍ଟକୁ ଯିବା। ଜୀବ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ଜ୍ଞାନ ଆହରଣ କରିହୁଏ। ପଞ୍ଚମ ପଏଣ୍ଟକୁ ଯିବା। ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ବିଷୟରେ ଜ୍ଞାନ ଆହରଣ କରାଯାଇପାରେ। ଷଷ୍ଠ ପଏଣ୍ଟକୁ ଯିବା। ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜଳ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ସମ୍ଭବ ହୋଇଥାଏ। ଆମର 1 ନମ୍ବର ସରିଗଲା। ପିଲାମାନେ, 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖିବା। ତାହେଲେ ଜୀବଜଗତର ଶ୍ରେଣୀ ବିଭାଗ ଦ୍ୱାରା ସମୟରେ ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ବା ପୃଥକ ଗୁଣକୁ ସାଧାରଣ ଲକ୍ଷଣ ଭାବେ ଗ୍ରହଣ କରାଯାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ସେକେଣ୍ଡ ପଏଣ୍ଟ ଯିବା। ଜୀବଜଗତର ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତାର ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ତୃତୀୟ ପଏଣ୍ଟକୁ ଯିବା। ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ, ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ଜାଣିବାକୁ ପଡ଼େ। ଏହି ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ, ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଦୁଇଟି ସ୍ତରର ଚିହ୍ନଟ କରିବା ସହିତ ଶ୍ରେଣୀ ବିଭାଗ କରାଯାଇପାରେ। ଏହି ଯୋଗୁଁ ଆମର କ'ଣ ଶ୍ରେଣୀ ବିଭାଗ ହୋଇପାରୁଛି। 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ତାହେଲେ ଆମର ପାଞ୍ଚ ଜଗତ ପିଲାମାନେ ଜାଣିଛ। ପାଞ୍ଚ ଜଗତ ଭିତରେ କିଏ ରହିଲେ ନା, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ ଅଟେ। କାରଣ ଏହି ଶ୍ରେଣୀ ବିଭକ୍ତକରଣ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀର ସଂଗଠନ ଉପରେ ଆଧାରିତ। କେଉଁ ଜୀବ ପ୍ରାକ୍‌ନ୍ୟଷ୍ଟୀୟ ଓ କେଉଁ ଜୀବ ସୁନ୍ୟଷ୍ଟୀୟ ପ୍ରଥମେ ଚିହ୍ନଟ କରାଯାଏ। ତାହେଲେ ଆମେ ଏଥର ଯିବା ତାର ସଠିକ୍ ଡାଇଗ୍ରାମକୁ। ଜୀବ ଆମର ଦୁଇ ଭାଗ, ଗୋଟେ ହେଉଛି ପ୍ରାକ୍‌ନ୍ୟଷ୍ଟୀୟ ଆଉ ଗୋଟେ ହେଉଛି ସୁନ୍ୟଷ୍ଟୀୟ, ପ୍ରୋକାରିଓଟ୍ସ ଆଉ ଗୋଟେ ୟୁକାରିଓଟ୍ସ। ପ୍ରାକ୍‌ନ୍ୟଷ୍ଟୀୟ କୋଷଗୁଡ଼ିକ କେବଳ ଏକକୋଷୀ ହୋଇଥିଲା ବେଳେ ସୁନ୍ୟଷ୍ଟୀୟ କୋଷଗୁଡ଼ିକ ଏକକୋଷୀ ବା ବହୁକୋଷୀ ହୋଇଥାନ୍ତି। ଦେଖ, ସୁନିର୍ଦ୍ଦିଷ୍ଟ କୋଷ ଦୁଇ ଭାଗରେ, ଗୋଟେ ଏକକୋଷୀୟ, ଗୋଟେ ହେଲା କ'ଣ ବହୁକୋଷୀୟ, ୟୁନିସେଲୁଲାର, ମଲ୍ଟି ସେଲୁଲାର। ତୃତୀୟ ପଏଣ୍ଟକୁ ଯିବା। ବହୁକୋଷୀୟ ଜୀବମାନଙ୍କ ମଧ୍ୟରୁ କେତେକ କୋଷଭିତ୍ତି ବିହୀନ ହୋଇଥିଲା ବେଳେ ଅନେକ କୋଷଭିତ୍ତି ବିଶିଷ୍ଟ ହୋଇଥାନ୍ତି। ବହୁକୋଷୀୟ ଜୀବ ଗୋଟେ ହେଲା କୋଷଭିତ୍ତି ବିହୀନ, ଆଉ ଗୋଟେ ହେଲା କୋଷ ବିଶିଷ୍ଟ। କୋଷଭିତ୍ତି ବିହୀନ ହେଲା ପ୍ରାଣୀ, କୋଷଭିତ୍ତି ବିଶିଷ୍ଟ ହେଲେ ଉଦ୍ଭିଦ। ତୃତୀୟ ପଏଣ୍ଟକୁ ଯିବା। କୋଷଭିତ୍ତି ବିଶିଷ୍ଟ ଜୀବମାନଙ୍କ ମଧ୍ୟରୁ ଯେଉଁମାନେ ଆଲୋକ ସଂଶ୍ଳେଷଣ କରିପାରନ୍ତି ନାହିଁ ସେମାନଙ୍କୁ ଫଞ୍ଜାଇ ଓ ଯେଉଁମାନେ ଏହି କାର୍ଯ୍ୟ କରିପାରନ୍ତି ସେମାନଙ୍କୁ ପ୍ଲାଣ୍ଟି ଗୋଷ୍ଠୀଭୁକ୍ତ କରାଯାଏ। କୋଷଭିତ୍ତିର ବିଶିଷ୍ଟ ବହୁକୋଷୀୟ ଜୀବ ଦୁଇ ଭାଗରେ, ଗୋଟେ ହେଲା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ନାହିଁ ଫଞ୍ଜାଇ, ଠିକ୍ ସେମିତି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଅଛି ପ୍ଲାଣ୍ଟି। ହେଇଗଲା ପିଲାମାନେ। 4 ନମ୍ବରକୁ ଯିବା। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ ଲେଖିବା। 4 ନମ୍ବର, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଉତ୍ତର, ଉଦ୍ଭିଦ ଜଗତକୁ ପ୍ଲାଣ୍ଟି କୁହାଯାଏ। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ଜୀବଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ମୁଖ୍ୟତଃ 5ଟି ଭାଗରେ ବିଭକ୍ତ କରାଯାଇଛି। 5ଟି ବିଭାଗ, ଗୋଟେ ହେଲା ପ୍ଲାଣ୍ଟି ପ୍ରଥମେ ଆସିଲା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୋଷ ବିଶିଷ୍ଟ ବହୁକୋଷୀୟ ଜୀବ। ପ୍ଲାଣ୍ଟିକୁ ଦୁଇ ଭାଗ କଲା, ଗୋଟେ ଅପୁଷ୍ପକ ଉଦ୍ଭିଦ କ୍ରିପ୍ଟୋଗ୍ରାମ୍ସ ଆଉ ସପୁଷ୍ପକ ଉଦ୍ଭିଦ ଫୋନେଗ୍ରାମ୍ସ। ଠିକ୍ ସେମିତି ଅପୁଷ୍ପକ ତିନି ଭାଗରେ ବିଭକ୍ତ, ଗୋଟେ ହେଲା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ସପୁଷ୍ପକ ଉଦ୍ଭିଦ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ନଗ୍ନବୀଜୀ ଆଉ ଗୋଟେ ହେଲା ଆବୃତ ବୀଜୀ। ପିଲାମାନେ ଡାଇଗ୍ରାମଟାକୁ ମନେ ରଖିନିଅ, ଏଇଗୁଡ଼ାକ କ'ଣ ଡାଇଗ୍ରାମ ଦେଇଛି। ଆ ବିଷୟରେ ତମେ ଯଦି ଚାହିଁବ ସର୍ଟ ବି ଲେଖିପାରିବ, ସଂକ୍ଷିପ୍ତ ଟିପ୍ପଣୀ ଲେଖିପାରିବ। 5 ନମ୍ବରକୁ ଯିବା। ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ଉଦ୍ଭିଦ ପଟ ମୁଁ ପ୍ରଥମେ କହିଦେଉଛି। ଫୁଲ ଫଳ ଧାରଣ କରୁଥିବା ଉଦ୍ଭିଦ ବା ସପୁଷ୍ପକ ଉଦ୍ଭିଦ, ଏମାନଙ୍କୁ ଫେନୋଗ୍ରାମ କୁହାଯାଏ। ଏମାନେ ଦୁଇ ଭାଗରେ ବିଭକ୍ତ, ଯଥା ଜିମ୍ନୋସ୍ପର୍ମ ବା ନଗ୍ନବୀଜୀ ଓ ଆଞ୍ଜିଓସ୍ପର୍ମ ବା ଆବୃତ ବୀଜୀ। 2 ପଏଣ୍ଟ, ଫୁଲ ଫଳ ଧାରଣ କରୁନଥିବା ଉଦ୍ଭିଦ ବା ଅପୁଷ୍ପକ ଉଦ୍ଭିଦ, ଏମାନଙ୍କୁ କ୍ରିପ୍ଟୋଗ୍ରାମ କୁହାଯାଏ। ଏମାନେ ତିନି ଭାଗରେ ବିଭକ୍ତ, ଯଥା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଠିକ୍ ସେମିତି ପ୍ରାଣୀର ବିଭକ୍ତିକରଣ ପ୍ରକାଶ। ମେରୁଦଣ୍ଡ ଥିବା ପ୍ରାଣୀ ବା ମେରୁଦଣ୍ଡୀ ପ୍ରାଣୀ, ଏମାନଙ୍କୁ ଭର୍ଟିବ୍ରେଟ୍ସ କୁହାଯାଏ। ଏମାନେ 6 ଭାଗରେ ବିଭକ୍ତ, ଯଥା ସାଇକ୍ଲୋଷ୍ଟୋମା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍ ଓ ମାମାଲିଆ। ସେକେଣ୍ଡ ପଏଣ୍ଟ, ମେରୁଦଣ୍ଡବିହୀନ ପ୍ରାଣୀ ବା ଅମେରୁଦଣ୍ଡୀ ପ୍ରାଣୀ, ଏମାନଙ୍କୁ ନନ୍ ଭର୍ଟିବ୍ରେଟ୍ସ କୁହାଯାଏ। ଏମାନେ 8 ଭାଗରେ ବିଭକ୍ତ, ଯଥା ପୋରିଫେରା, ସିନେଣ୍ଟେରାଟା, ପ୍ଲାଣ୍ଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏଲିନିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ଏଥର ଯିବା ପିଲାମାନେ 6 ନମ୍ବର। ଆମର ପାର୍ଥକ୍ୟ 5 ନମ୍ବର ସରିଗଲା, 6 ନମ୍ବରକୁ ଯିବା। ଉଠିବାଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭକ୍ତ କର। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୁଷ୍ପରଜ୍ଜୁ ମେରୁଦଣ୍ଡରେ ସୁପରିଣତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ଓ ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହେ। ଚତୁର୍ଥ ପଏଣ୍ଟ, ଏହି ପର୍ବର ପର୍ବମାନଙ୍କୁ 6ଟି ଶ୍ରେଣୀ ବିଭକ୍ତ କରାଯାଇଛି। ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ପେଟ୍ରୋମାଇଜନ୍, ମିକ୍ସିନ୍। ବିରେ ପାଇସେସ୍, ସାଧାରଣତଃ ମାଛ ଏହି ଶ୍ରେଣୀଭୁକ୍ତ। ଉଦାହରଣ ରୋହି, ମିରିକାଳି। ସି ଆମ୍ଫିବିଆ, ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀଭୁକ୍ତ ଅଟନ୍ତି, ଯଥା ବେଙ୍ଗ, ସାଲମେଣ୍ଡର। ଡି ରେପ୍ଟିଲିଆ, ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀଭୁକ୍ତ ଅଟନ୍ତି। ଉଦାହରଣ କଇଁଛ, କୁମ୍ଭୀର ଇତ୍ୟାଦି। ଏଭ୍ସ, ପକ୍ଷୀମାନେ ଏହି ଶ୍ରେଣୀଭୁକ୍ତ। ଉଦାହରଣ କୁକୁଡ଼ା, କାଉ ଇତ୍ୟାଦି। ଏଫ୍ ମାମାଲିଆ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀଭୁକ୍ତ। ଉଦାହରଣ ଗାଈ ଆଉ ମଇଁଷି। ହେଇଗଲା। ତ 7 ନମ୍ବରକୁ ଯିବା।
କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି, ତାର ତାଲିକା କର। ନା, ପ୍ଲାଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟାକୃମି କୁହାଯାଏ। ଏମାନଙ୍କର ଶରୀରରେ ସ୍ୱପାର୍ଶ୍ୱ ପ୍ରତିସାମ୍ୟ ରହିଛି। ଏମାନଙ୍କ ଉଦାହରଣ ହେଲା ଯକୃତକୃମି, ଫିତାକୃମି, ପ୍ଲାନାରିଆ। ଏଥର ଯିବା 8 ନମ୍ବରକୁ। ନିମ୍ନରେ ଥିବା ପ୍ରତ୍ୟେକ ଥିବା ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। କ, ଶ୍ରେଣୀ ବିଭାଗ ବିଜ୍ଞାନ ଡ୍ୟାସର ଜନକ? Taxonomy. Carl Linnaeus, Charles Darwin, Ernst Haeckel, Carl von. ତାହେଲେ ଆମର କାର୍ଲ ଲିନିୟସ୍ ହେଲେ ଆମର କ'ଣ ଶ୍ରେଣୀ ବିଭାଗ ବାହାର କରିଦେଲେ। ଖ, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ମୋଲୁସ୍କା, ଏନିଲିଡା, ଆର୍ଥ୍ରୋପୋଡା, ନିମାଟୋଡା। ସଠିକ୍ ଉତ୍ତର ହେଇଯିବ ଥାର୍ଡ଼, ଆର୍ଥ୍ରୋପୋଡା। ଗ, ମନୁଷ୍ୟର ବୈଜ୍ଞାନିକ ନାମର ଜୀନ୍ସ କ'ଣ? ହୋମୋ, ମ୍ୟାନ୍, ସାପିଏନ୍, ଇରେକ୍ଟସ୍। ତାହେଲେ ଆମ ସଠିକ୍ ହେଇଯିବ ପ୍ରଥମଟା ହୋମୋ। ଘକୁ ଯିବା। ମଟର ଗଛର ବୈଜ୍ଞାନିକ ନାମଟା ସ୍ପିସିସ୍ କ'ଣ? ମଟର ଗଛ ପିଲାମାନେ କ'ଣ? ପାଇସସ୍ ଓରାଇଜା ଭାଇଭାକ୍ସ ସାଟିଭମ୍। ତାହେଲେ ଆମର ସେଟା ସାଟିଭମ୍। କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ନୁହେଁ? ଅନ୍ତର୍ଭୁକ୍ତ ଆଞ୍ଜିଓସ୍ପର୍ମ, ଏକାଇନୋଡର୍ମା, ହୁକୱାର୍ମ, ପୋରିଫେରା। ତାହେଲେ ଆମ ସଠିକ୍ ଯିବା ଆଞ୍ଜିଓସ୍ପର୍ମ। ପିଲାମାନେ, ଆମର ସରିଗଲା 8 ନମ୍ବର। 9 ନମ୍ବରକୁ ଯିବା। 9 ନମ୍ବର ହେଇଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବାସ ଜୈବ ବିବିଧତା କୁହାଯାଏ। ଖ, ସହଜୀବିତା। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଗ, ବାଇନୋମିଆଲ ନୋମେନକ୍ଲେଚର। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ପ୍ରତ୍ୟେକ ଜୀବର ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି, ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ଘ, ଲାଇକେନ୍। ଲାଇକେନ୍ ଉଦ୍ଭିଦର ଫଞ୍ଜାଇ ଓ ଆଲଜି ଏକାଠି ମିଶି ଜୀବନଯାପନ କରନ୍ତି। ଏଠାରେ ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଏହାକୁ ସହଜୀବିତା କୁହାଯାଏ। କ୍ରିପ୍ଟୋଗାମ୍ସ। ଯେଉଁ ନିମ୍ନ ଶ୍ରେଣୀର ଅପୁଷ୍ପକ ଉଦ୍ଭିଦରେ ଫୁଲ, ଫଳ, ମଞ୍ଜି ସୃଷ୍ଟି ହୁଏ ନାହିଁ, ତାହାକୁ କ୍ରିପ୍ଟୋଗାମ୍ସ କୁହାଯାଏ। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଇତ୍ୟାଦି କ୍ରିପ୍ଟୋଗାମ୍ସର ଉଦାହରଣ ଅଟେ। ପିଲାମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। କୌଣସି ଅସୁବିଧା ହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମମାନଙ୍କୁ ସହଜରେ ସମସ୍ତ ଶିକ୍ଷଣ ଭିଡ଼ିଓ ସହଜରେ ମିଳିପାରିବ। 10 ନମ୍ବର, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଯେଉଁ ଜାତିର ଜୀବମାନେ ପରିବେଶରେ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନପାରି ବହୁଦିନ ଧରି ପୃଥିବୀ ପୃଷ୍ଠରୁ କ୍ରମଶଃ ଲୋପ ପାଇ ଆସିଲେଣି, ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ଉଦାହରଣ, ଭାରତରେ ଥିବା ଚିତାବାଘ, ଟାସ୍ମାନିଆ ଓଲଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳ ବାଘ ଇତ୍ୟାଦି। 11 ନମ୍ବର, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳ ଗଛ ଏକ ମାଂସାହାରୀ ଗଛ। ଏହାର ପତ୍ରର ଅଗ୍ରଭାଗ ଏକ ମୁଣା ଆକୃତିର ହୋଇଥାଏ। ଏହି ମୁଣା ଭିତରେ କୌଣସି ପତଙ୍ଗ ବସିଲେ ମୁଣାର ଘୋଡ଼ଣୀ ବନ୍ଦ ହୋଇଯାଏ। ଏହିପରି ଭାବରେ କମଣ୍ଡଳୁ ଗଛ ଖାଦ୍ୟ ସଂଗ୍ରହ କରିଥାଏ। ଏଥର 12 ନମ୍ବରକୁ ଯିବା। ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ଅସୁରକ୍ଷିତ ଜାତିର ଜୀବମାନଙ୍କର ଶିକାର ବ୍ୟବହାର ବହୁଳ ଭାବରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏମାନଙ୍କୁ ଅସୁରକ୍ଷିତ ଜାତି ବୋଲି କୁହାଯାଏ। ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ, ସରୀସୃପ, ତୃଣଭୋଜୀ ପ୍ରାଣୀ ଏହି ଜାତିର ଅନ୍ତର୍ଭୁକ୍ତ। ଦୁର୍ଲଭ ଜାତିର ଜୀବ ଖୁବ୍ କମ୍ ସଂଖ୍ୟାରେ ପୃଥିବୀର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କୁ ଦୁର୍ଲଭ ଜାତି କୁହାଯାଏ। ଉଦାହରଣ, ସୁବର୍ଣ୍ଣ ମର୍କଟ। ପିଲାମାନେ, ଇଏ ଥିଲା ଆମର ନବମ ଶ୍ରେଣୀର ବିଜ୍ଞାନ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର। ତୁମେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କୌଣସି ଅସୁବିଧା ରହେ, କମେଣ୍ଟ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମନେ କରିକି ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମମାନଙ୍କୁ ନୂତନ ଭିଡ଼ିଓ ସହଜ। ଆଉ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ସବସ୍କ୍ରାଇବ୍ ରେଡ଼୍ ବଟନ୍ ଚିପି ଦେଇ ନୋଟିଫିକେସନ୍ ଅନ୍ କରିଦେବେ। ତୁମକୁ ସମସ୍ତ ଶିକ୍ଷଣୀୟ ଭିଡ଼ିଓ ତୁମ ପାଖରେ ସହଜରେ ଉପଲବ୍ଧ ହେବ, ତୁମକୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ତେଣୁ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି ପିଲାମାନେ, thank you.